ସେପଟକୁ ମୁହଁ କର ଟିକେ ସମସ୍ତେ। 4000ରୁ ଅଧିକା ଲୋକ ସେ ପାନ ବର୍ଜରେ ଚାକିରି କରୁଥିଲେ, ତାକୁ ଭାଙ୍ଗି ଦିଆଯାଇଛି। ଏଇ ମା ମାନେ ଆଜି ମୂଲ ଲାଗୁଛନ୍ତି। ତାକୁ ଛାଡ଼, ସେଠି ମାଛ ଚାଷ ହୁଏ, ସେଠି ଚୁଙ୍ଗୁଡ଼ି ହୁଏ, ସେଠି କାଜୁ ହୁଏ। 10 ଲକ୍ଷ ଗଛ କାଟି ସାରିଲେଣି JSW, ନଣ୍ଡା କରିସାରିଲେଣି। ସଲମାନ ଖାନ ଗୋଟେ ହରିଣ ମାରିଥିଲେ, ଜେଲ ଯାଇଥିଲେ। 500ରୁ ଅଧିକା ହରିଣ ଛଟପଟ ହେଇ ମରିଛନ୍ତି। ଏ JSW 500 ଥର ଜେଲ ଯିବା କଥା। ମୁଁ ଗୋଟେ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖେଇବି, ସମସ୍ତେ ଦେଖିବା ଦରକାର। ଏଇଟା ଯୋଉ ପାଉଁଶ କୁହନ୍ତି, ଏଇ ପାଉଁଶ ବାହାରିବ ସେ ଫ୍ୟାକ୍ଟ୍ରିରୁ। 20 କିଲୋମିଟର ରେଡିୟସରେ ଲୋକ ବଞ୍ଚିବା ମୁସ୍କିଲ। ସେଥିରେ ନା ପାନ ବଞ୍ଚିବ ନା ସେଥିରେ ଧାନ ବଞ୍ଚିବ। ଆକୁ ଡେଭଲପମେଣ୍ଟ କହିବା? ଆମେ ଡେଭଲପମେଣ୍ଟ ଏଗେନଷ୍ଟରେ ନୁହଁ। ହେ JSW, ଆମର ଟାଙ୍କି ପଡ଼ିଛି, ଧୂପ ଉଠୁନି, ସେଠି ଫ୍ୟାକ୍ଟ୍ରି କର। ଏଇଭଳିଆ ଇକୋଲୋଜିକାଲ ସେନ୍ସିଟିଭ ଜାଗାରେ ତମେ କୋଉ ପ୍ରକାରରେ ଭାବୁଛ ଫ୍ୟାକ୍ଟ୍ରି କରିବ? ଭକ୍ତ ଦାଦା ଅଛନ୍ତି, ତାଙ୍କ ନେତୃତ୍ୱରେ ଯୁଦ୍ଧ ହବ। ଆରେ ଲଢ଼େଇ ହବ କି ନାହିଁ?
ହେବ, ହେବ।
ଆରେ ଲଢ଼େଇ ହବ କି ନାହିଁ?
ହେବ, ହେବ।
ମାଡ଼ି ଚାଲ।